ଆମ ଜିଲ୍ଲାର ଜଣେ ଝିଅ, ଆମ ଜିଲ୍ଲାର ସେ ଝିଅ, ଆମ ପଟ୍ଟାମୁଣ୍ଡେଇ ବ୍ଲକର କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବଲୁରିଆ ପଞ୍ଚାୟତର ବଲୁରିଆ ଗାଁର ଝିଅ ହେଉଛନ୍ତି ଶ୍ରୀମତୀ ସୁଜାତା ରାଉତ। ତେଣୁ ଆମ ଅଞ୍ଚଳରେ ଜଣଙ୍କର ଯଦି ରାଜନୈତିକ ଉତ୍ଥାନ ହେବ ବା ଦକ୍ଷ କର୍ମୀ ଭାବରେ ସେ ଯଦି ସୁନାମ ଅର୍ଜନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଗୋଟିଏ ଖୁସିର କଥା ହେବ, ଗୌରବର କଥା ହେବ। ଆଉ ମୁଁ ଯେହେତୁ ଜିଲ୍ଲାବାସୀ ଏବଂ ସେଇ ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ନିଶ୍ଚିତ ଭାବରେ ମୁଁ ଖୁସି ହେବି। ଆପଣ ଭୁଲ କହିଲେ। ନବୀନ ବାବୁ କହିଲେ ମୋ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡ଼ି ଚାଲିବ, ବିଜେଡ଼ି ନିର୍ବାଚନ ଲଢ଼ିବ, ବିଜେଡ଼ି 2029 ନିର୍ବାଚନ ଲଢ଼ିବ। ଆହୁରି ପାଦେ ଆଗେ ଯାଇ ଆଶା ବ୍ୟକ୍ତ କରି କହିଛନ୍ତି, ଆମ ସମସ୍ତେ ମିଳିମିଶି ଲୋକଙ୍କ ପାଇଁ କାମ କରିବା, ଫଳତଃ 2029ରେ ପୁନର୍ବାର ଆମେ ଲୋକଙ୍କ ଆଶୀର୍ବାଦ ପାଇ ତାଙ୍କର ସେବା କରିବା ପାଇଁ ସକ୍ଷମ।
ସୁଜାତା ଲଢ଼ିବେ?
ଆଜ୍ଞା?
ସୁଜାତା ପାଣ୍ଡିଆନ ଲଢ଼ିବେ?
ସେ ସମୟ ଆସୁ, କାହିଁ ନ ଲଢ଼ିବେ? ସବୁ ଯୋଗ୍ୟତା ତାଙ୍କର ତ ଅଛି ଲଢ଼ିବା ପାଇଁ, କାହିଁ ନ ଲଢ଼ିବେ? କିନ୍ତୁ ସେ ନିଷ୍ପତ୍ତି ନେବେ କିଏ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ।
ସାର୍, କେନ୍ଦ୍ରାପଡ଼ା ଆଡ଼କୁ
ଆପଣମାନେ ହେଲେ ଗଣମାଧ୍ୟମର ପ୍ରତିନିଧି, ଖବର ରଖିବା ହେଉଛି ଆପଣଙ୍କର ଧର୍ମ। ଆପଣ ରଖୁନାହାନ୍ତି କିପରି? ଆଜି ପୁରା ସ୍ୱୟଂ ନବୀନ ବାବୁ ଘୋଷଣା କଲେ ଯେ ଦଳର ନେତୃତ୍ୱ ମୁଁ ନେବି ଏବଂ ମୋ ନେତୃତ୍ୱରେ ଆଗାମୀ ନିର୍ବାଚନ ଲଢ଼ା ହେବ। ଆଗାମୀ ନିର୍ବାଚନ ମାନେ ପଞ୍ଚାୟତ ପୌର ନିର୍ବାଚନ ନୁହେଁ, 2029ର ସାଧାରଣ ନିର୍ବାଚନ ଏବଂ ଲୋକଙ୍କ ଆସ୍ଥାଭାଜକ ହେଇ ଆଶୀର୍ବାଦ ଲାଭ କରି ଓଡ଼ିଶାରେ ଆମେ ପୁନର୍ବାର କ୍ଷମତା ଆସୀନ ହେବ ବୋଲିକି ସେ ଆଶା ବ୍ୟକ୍ତ କରିଛନ୍ତି। ନେତୃତ୍ୱ ନବୀନ ବାବୁଙ୍କର, ତାଙ୍କରି ନେତୃତ୍ୱରେ ପରିଚାଳିତ ଆଜି ନବୀନ ବାବୁ ବିଜେଡ଼ି ଦଳ ଏବଂ କାଲି ବି ବିଜେଡ଼ି ଦଳ। ତେଣୁ ସମସ୍ତ ଆଶଙ୍କା ଏଇଠି ମାନେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ଶୁଣନ୍ତୁ, ରାଜନୀତିରେ ଅଙ୍କ କଷିବା ଗୋଟିଏ ଦୁରୂହ ବ୍ୟାପାର। ତେବେ ଅଙ୍କ ନ କଷିବା ମଧ୍ୟ ଗୋଟିଏ ମୂର୍ଖତା। ଯେହେତୁ ସେ ମିଶନ ଶକ୍ତିର ସଚିବ ଭାବରେ ବେଶ ଦକ୍ଷତାର ସହିତ ଦାୟିତ୍ୱ ସମ୍ପନ୍ନ କରିଥିଲେ, ଯେହେତୁ 70 ଲକ୍ଷ ମହିଳାଙ୍କୁ ଏକାଠି କରି ତାଙ୍କର ସାମାଜିକ ଅର୍ଥନୈତିକ ବୃଦ୍ଧିରେ ସେ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ, ସେଇ ଦୃଷ୍ଟିରୁ ଆଜି ଯେତେବେଳେ ସେ ପ୍ରତ୍ୟକ୍ଷ ଭାବରେ ରାଜନୀତିରେ ପାଦ ଥାପିଛନ୍ତି ଏବଂ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ବିଜୁ ଜନତା ଦଳରେ ନିଷ୍ଠାର ସହିତ ନିଜକୁ ସମର୍ପଣ କରିବାର ଘୋଷଣା କରିଛନ୍ତି, ସେହେତୁ ସ୍ୱାଭାବିକ ଭାବରେ ଅତୀତରେ ସରକାରରେ ଥାଇ ଯେଉଁ ମହିଳା ମାଆମାନଙ୍କର, ଭଉଣୀମାନଙ୍କର ସେବାରେ ଏବଂ ସମୃଦ୍ଧିରେ ସାହାଯ୍ୟ କରିଥିଲା, ସେମାନେ ଆକର୍ଷିତ ହେବା ସ୍ୱାଭାବିକ।
ସାର୍, କେନ୍ଦ୍ରାପଡ଼ାରୁ ସେ ବି ବିଲଙ୍ଗ କରୁଛନ୍ତି, କେନ୍ଦ୍ରାପଡ଼ାରୁ ଆପଣ ବି ବିଲଙ୍ଗ।
ମହିଳାମାନେ ଆକୃଷ୍ଟ ଅଛନ୍ତି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ସେମାନେ ଆକର୍ଷିତ ଅଧିକ ହେବ ବୋଲି ଆମେ ଆଶାବାଦୀ।
କିଛି ମହିଳା ସୁଭଦ୍ରାକୁ ନଜର କରିକି ପଳେଇଥିଲେ, ସେମାନେ ପୁଣି ଥରେ ଫେରିବେ ସାର୍?
ସୁଭଦ୍ରାକୁ ନଜର କରି ଫେରି ନାହାନ୍ତି ମୁଁ କହୁନାହିଁ, ଫେରିଛନ୍ତି। କିନ୍ତୁ ଅନେକ ମଧ୍ୟ ସୁଭଦ୍ରାରେ ନିରାଶ ହେଇ ସେମାନେ ସରକାରଙ୍କ ବିରୋଧରେ ଅଛନ୍ତି।
ସାର୍, କେନ୍ଦ୍ରାପଡ଼ାରୁ ବିଲଙ୍ଗ କରୁଛନ୍ତି ଆପଣ, କେନ୍ଦ୍ରାପଡ଼ା ରାଜନୀତିରେ ଗୋଟେ ପରିବର୍ତ୍ତନ ଦେଖିବେ କି ଆଗାମୀ ଦିନରେ?
ଆଉ ନିଶ୍ଚୟ ପରିବର୍ତ୍ତନ ଏଇଆ ଦେଖିବି ଯେ ଆମ ଜିଲ୍ଲାର ଜଣେ ଝିଅ, ଆମ ଜିଲ୍ଲାର ସେ ଝିଅ, ଆମ ପଟ୍ଟାମୁଣ୍ଡେଇ ବ୍ଲକର କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବଲୁରିଆ ପଞ୍ଚାୟତର ବଲୁରିଆ ଗାଁର ଝିଅ ହେଉଛନ୍ତି ଶ୍ରୀମତୀ ସୁଜାତା ରାଉତ। ତେଣୁ ଆମ ଅଞ୍ଚଳରେ ଜଣଙ୍କର ଯଦି ରାଜନୈତିକ ଉତ୍ଥାନ ହେବ ବା ଦକ୍ଷ କର୍ମୀ ଭାବରେ ସେ ଯଦି ସୁନାମ ଅର୍ଜନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଗୋଟିଏ ଖୁସିର କଥା ହେବ, ଗୌରବର କଥା ହେବ। ଆଉ ମୁଁ ଯେହେତୁ ଜିଲ୍ଲାବାସୀ ଏବଂ ସେଇ ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ନିଶ୍ଚିତ ଭାବରେ ମୁଁ ଖୁସି ହେବି।
ଟିକେ କ୍ଲାରିଫାଇ ଯେ ନବୀନ ବାବୁ କହିଲେ ଯେ 29ରେ ସୁଜାତା ରାଉତଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ।
ଆପଣ ଏଇଆ ଶୁଣିଲେ, ମୋର ଦୁର୍ଭାଗ୍ୟ, ଆପଣ ଭୁଲ ଶୁଣିଛନ୍ତି। ଆପଣ ଭୁଲ କହିଲେ। ନବୀନ ବାବୁ କହିଲେ ମୋ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡ଼ି ଚାଲିବ, ବିଜେଡ଼ି ନିର୍ବାଚନ ଲଢ଼ିବ, ବିଜେଡ଼ି 2029 ନିର୍ବାଚନ ଲଢ଼ିବ। ଆହୁରି ପାଦେ ଆଗେ ଯାଇ ଆଶା ବ୍ୟକ୍ତ କରି କହିଛନ୍ତି, ଆମ ସମସ୍ତେ ମିଳିମିଶି ଲୋକଙ୍କ ପାଇଁ କାମ କରିବା, ଫଳତଃ 2029ରେ ପୁନର୍ବାର ଆମେ ଲୋକଙ୍କ ଆଶୀର୍ବାଦ ପାଇ ତାଙ୍କର ସେବା କରିବା ପାଇଁ ସକ୍ଷମ।
ସୁଜାତା ଲଢ଼ିବେ?
ଆଜ୍ଞା?
ସୁଜାତା ପାଣ୍ଡିଆନ ଲଢ଼ିବେ?
ସେ ସମୟ ଆସୁ, କାହିଁ ନ ଲଢ଼ିବେ? ସବୁ ଯୋଗ୍ୟତା ତାଙ୍କର ତ ଅଛି ଲଢ଼ିବା ପାଇଁ, କାହିଁ ନ ଲଢ଼ିବେ? କିନ୍ତୁ ସେ ନିଷ୍ପତ୍ତି ନେବେ କିଏ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ।
ସାର୍, କେନ୍ଦ୍ରାପଡ଼ା ଆଡ଼କୁ ଯିବେ କିଛି?
କିଏ?
କେନ୍ଦ୍ରାପଡ଼ା ଆଡ଼କୁ।
ଏ ଆଗେ ପିଲା ମାନେ ଜନ୍ମ ନ ହଉଣୁ ବା ଜନ୍ମ ହଉ ହଉ ଆପଣ ଯଦି ତାର ଇଏ କରିବେ, ଭବିଷ୍ୟତ ଭାବିବେ, ତାହେଲେ ମୁଁ ଭାବୁଛି ଟିକେ ମାନେ ଶୀଘ୍ର ହେଇଯିବ। It will be premature.
ରାଜ୍ୟବାସୀଙ୍କର ବହୁତ ଉତ୍କଣ୍ଠା ଅଛି, ସେଇଥିପାଇଁ ସାର୍।
ରାଜ୍ୟବାସୀ ଉତ୍ତର କାହିଁକି ନା ତାଙ୍କ ଉପରେ ଭରସା ଅଛି, ତାଙ୍କ ବ୍ୟକ୍ତିତ୍ୱ ଉପରେ ଭରସା ଅଛି, ତାଙ୍କର ବ୍ୟକ୍ତିତ୍ୱର ଆକର୍ଷଣ ଅଛି, ସେଇଥିପାଇଁ ଲୋକଙ୍କ ରାଜ୍ୟବାସୀଙ୍କର ଭରସା ଅଛି। ଆଉ ଯାହା ରାଜ୍ୟବାସୀଙ୍କର ଯେଉଁଟା ଭରସା ଅଛି, ତାକୁ ସମ୍ମାନ ଦେବା ଦଳର ଧର୍ମ। ମୁଁ ଭାବୁଛି ଦଳ ବ୍ୟତିକ୍ରମ କରିବ ନାହିଁ। ଭିକେ ପାଣ୍ଡିଆନ ତ ଦଳରେ ନାହାନ୍ତି, ତାଙ୍କ ଭୂମିକା ସହିତ ଆମର ସମ୍ପର୍କ
ସାର୍, ବଡ଼ ବଡ଼ ନେତା ଆଜି ଆବସେଣ୍ଟ ଥିଲେ ବିଜେଡିରେ କାହିଁକି?
କିଏ?
ବଡ଼ ବଡ଼ ନେତା ଆଜି ଆବସେଣ୍ଟ ଥିଲେ ବିଜେଡି।
ସମସ୍ତ କ'ଣ ସବୁ କାର୍ଯ୍ୟରେ ସମ୍ଭବ ହେଇପାରୁଛନ୍ତି?
ଦେଖିବାକୁ ମିଳିନଥିଲା।
କ'ଣ ଅସୁବିଧା ବଶତଃ ଆସିନଥିବେ, ମୁଁ ଜାଣିନି, ଅସୁବିଧା ନାହିଁ। ସମସ୍ତେ କ'ଣ ଆଜି ଉପସ୍ଥିତ ଥିଲେ? କିନ୍ତୁ ପ୍ରାୟ ଉପସ୍ଥିତ ଥିଲେ। କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟରେ ସମସ୍ତେ ସମ୍ଭବ ହୋଇପାରୁନି ବିଭିନ୍ନ କାରଣବଶତଃ।
ଧନ୍ୟବାଦ ସାର୍।